ଆମେ ପାଠ କରିବା ଭକ୍ତ ସମ୍ମିଳନୀ ପୁସ୍ତକରୁ କିଛି ଅଂଶ, ଯାହାକି ପଢ଼ାଯାଇଛି। ଭକ୍ତ ସମ୍ମିଳନୀ ଠାକୁରଙ୍କର ପ୍ରାଣପ୍ରିୟ ଅନୁଷ୍ଠାନ। ସେ ଶ୍ରୀମୁଖରେ କହିଛନ୍ତି, ଯଦି ମୁଁ କିଛି କରିନଥାନ୍ତି, ଭକ୍ତ ସମ୍ମିଳନୀ ହିଁ ମୋର ସ୍ମୃତି ରକ୍ଷା କରନ୍ତା। ତେଣୁ ଏ ଭକ୍ତ ସମ୍ମିଳନୀର ଗୁରୁତ୍ୱକୁ ଆମେ ଉପଲବ୍ଧି କରିବା। ଭକ୍ତ ସମ୍ମିଳନୀର ମହତ୍ଵ, ଲକ୍ଷ୍ୟ, ଉଦ୍ଦେଶ୍ୟ ଏ ସମସ୍ତ ସମ୍ପର୍କରେ ଏଠି ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି। ଆମେମାନେ ମଧ୍ୟ ତାଙ୍କର ଏହି ମହତ୍ ବିରାଟ ଯଜ୍ଞରେ ଆହୁତି ପ୍ରଦାନ କରିବା ପାଇଁ ମାନସିକ ସ୍ତରରେ, ଶାରୀରିକ ସ୍ତରରେ ପ୍ରସ୍ତୁତ ହେବା ଦରକାର। ବର୍ଷରେ ଥରେ ଏ ଭକ୍ତ ସମ୍ମିଳନୀ ଆହ୍ୱାନ କରାଯାଏ, ଅନୁଷ୍ଠିତ ହୋଇଥାଏ ଏବଂ ଏଇଥିରେ ଆମେ ସମସ୍ତେ କିପରି ଏହି ମହାଯଜ୍ଞରେ ସାମିଲ ହୋଇପାରିବା, ସେଥିପାଇଁ ଆମେ ସମସ୍ତେ ସଦାସର୍ବଦା ପ୍ରାର୍ଥନା ନିରତ ରହିବା। ସେ ସୁଯୋଗ, ସେ ସୌଭାଗ୍ୟ ଆମମାନଙ୍କର ହଉ। ଆମେ ତାଙ୍କର ଏହି ପ୍ରାଣପ୍ରିୟ ଅନୁଷ୍ଠାନର ଗୋଟିଏ ଗୋଟିଏ ଆହୁତି ପ୍ରଦାନ କରିବା। ସମସ୍ତେ ନିଜର ସାଧ୍ୟ ମତେ ଶାରୀରିକ, ମାନସିକ, ଆର୍ଥିକ ମଧ୍ୟ ସମସ୍ତେ ସାମିଲ ଯତ୍ନଶୀଳ ହେବା। ଆଜିର ବିଷୟବସ୍ତୁ ଯାହା ବର୍ଣ୍ଣିତ ହୋଇଛି, ଧର୍ମ ସମନ୍ୱୟ। ଭକ୍ତ ସମ୍ମିଳନୀ ପ୍ରତିଷ୍ଠା ଦ୍ୱାରା ଶ୍ରୀ ଶ୍ରୀ ଠାକୁର ସର୍ବଧର୍ମ ସମନ୍ୱୟ ଅସାମ୍ପ୍ରଦାୟିକ ଭାବର ପ୍ରଚାର କରିବା ପାଇଁ ସୁଯୋଗ ପ୍ରଦାନ କରିଛନ୍ତି। ଯେଉଁମାନଙ୍କର ଲକ୍ଷ୍ୟ ଶ୍ରୀ ଗୁରୁଦେବ, ସେଇମାନେ ହିଁ ଏକମାତ୍ର ଅସାମ୍ପ୍ରଦାୟିକ। କୌଣସି ପ୍ରକାର ବିଭେଦ ନାହିଁ, ବିରୋଧ ନାହିଁ, ଗୋଟିଏ ଲକ୍ଷ୍ୟ, ଗୁରୁ ହେଉଛନ୍ତି ଆମର ଲକ୍ଷ୍ୟ। ଯେଉଁମାନଙ୍କର ଲକ୍ଷ୍ୟ ଗୋଟିଏ, ସେମାନେ ସମସ୍ତେ ଅସାମ୍ପ୍ରଦାୟିକ ବୋଲି ଠାକୁର କହିଲେ ଯେ ଆମେମାନେ ବିଭିନ୍ନ ଭାବରେ ବିଭକ୍ତ ହେଇଛନ୍ତି। ନିଜର ଭାବଧାରା ଅନୁସାରେ, ନିଜର ଭାବନା ଅନୁସାରେ ଲକ୍ଷ୍ୟ ପରିବର୍ତ୍ତନ କରିକି, ବିଭିନ୍ନ ମାର୍ଗ ଅନୁସରଣ କରିକି ଆମେ ବିଭିନ୍ନ ବହୁଧା ବିଭକ୍ତ ହେଇଛନ୍ତି। କିନ୍ତୁ ଯଦି ଲକ୍ଷ୍ୟ ଆମର ସମସ୍ତଙ୍କର ଗୋଟିଏ ହେବ, ସେ କହୁଛନ୍ତି ଲକ୍ଷ୍ୟ ଯଦି ସମସ୍ତଙ୍କର ଶ୍ରୀ ଗୁରୁଦେବ, ସେଇମାନେ ଏକମାତ୍ର ସାମ୍ପ୍ରଦାୟିକ। କେବଳ ସେଇମାନଙ୍କ ମଧ୍ୟରେ ସନାତନ ଓ ଉଦାର ଭାବ ବିଦ୍ୟମାନ। ଯେଉଁମାନେ ଏହି ସମ୍ମିଳନୀକୁ କୌଣସି ବିଶିଷ୍ଟ ସମ୍ପ୍ରଦାୟ ବୋଲି ମନେ କରନ୍ତି, ସେମାନେ ଭ୍ରାନ୍ତ, ଭୁଲ ହେଇଯିବ ଯଦି ଆମେ ସମ୍ପ୍ରଦାୟ ବିଭକ୍ତ ହେଇଯିବା। ଏହି ଭେଦବୁଦ୍ଧି ଜର୍ଜରିତ ଦେଶରେ ଆଉ ଏକ ନୂତନ ସମ୍ପ୍ରଦାୟ ପ୍ରତିଷ୍ଠା କରିବା ସେ ଠାକୁର ଉଦ୍ଦେଶ୍ୟ ନଥିଲା। ଆମର ଭାରତବର୍ଷ ଏପରି ଗୋଟେ ଦେଶ, ବହୁ ଜାତି, ବହୁ ଧର୍ମ, ବହୁ ଭାଷା ଏବଂ ସେଥିପାଇଁ ଏହା ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ବୋଲି ଆମର ସମ୍ବିଧାନର ପ୍ରସ୍ତାବନାରେ ଗୃହୀତ ହୋଇଛି। କିନ୍ତୁ ଠାକୁରଙ୍କର ଲକ୍ଷ୍ୟ ଥିଲା ଅସାମ୍ପ୍ରଦାୟିକ ଭାବରେ ଧର୍ମ ପ୍ରଚାର, ସର୍ବଧର୍ମ ସମନ୍ୱୟ। ଯେତେ ଧର୍ମ ଥାଉ ନା କାହିଁକି, ସମସ୍ତଙ୍କ ଭିତରେ ଗୋଟେ ସମନ୍ୱୟ ରକ୍ଷା କରିବା। ନିଜେ ନିଜ ଧର୍ମର ଗଣ୍ଡି ଭିତରେ ରହି ନିଜର ଭାବଧାରା ଅନୁସାରେ ଚାଲନ୍ତୁ, କେହି କାହାର ନିନ୍ଦା ନ କରନ୍ତୁ, କେହି କାହାର ସମାଲୋଚନା ନ କରନ୍ତୁ। ନିଜ ସତୀ ନାରୀ ପରି ନିଜ ଧାରାରେ ନିର୍ଦ୍ଦିଷ୍ଟ ଭାବରେ ଲକ୍ଷ୍ୟ ରଖି ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତୁ। ଦେଖିବେ ଶେଷରେ ପରିଣତରେ ସଭା ଶେଷରେ ଯେତେବେଳେ ପହଞ୍ଚିବା, ଆମେ ଦେଖିବା ଗୋଟିଏ ଲକ୍ଷ୍ୟ ସମସ୍ତଙ୍କର, ସେଇଠି ଆମେ ଯାଇକି ସମବେତ ହେଇଯିବା। ପାହାଡ଼ର ଶୀର୍ଷ ଦେଶ ଯେପରି କ୍ରମଶଃ ଉପରକୁ ଯାଇଛି ଏବଂ ପ୍ରାନ୍ତ ଦେଶ ବିସ୍ତାରିତ ହେଇଛି, ବିଭିନ୍ନ ସ୍ଥାନରୁ ବିଭିନ୍ନ ଭାଗରୁ ବିଭିନ୍ନ ଭାଗରେ ଆମେ ଯେତେବେଳେ ଯାଉଛନ୍ତି, ଲକ୍ଷ୍ୟ ଯଦି ସମସ୍ତଙ୍କର ସେଇ ଶୀର୍ଷରେ ପହଞ୍ଚିବା ଏବଂ ସମସ୍ତେ ଯିଏ ଯେଉଁ ମାର୍ଗରେ ଯାଆନ୍ତୁ ନା କାହିଁକି, ନିଜର ଧାରା ଅନୁସାରେ, ନିଜର ଭାବଧାରା ଅନୁସାରେ କାହାରି ନିନ୍ଦା ସମାଲୋଚନା ନ କରିକି ସତୀନାରୀ ପରି ନିଷ୍ଠାପର ଭାବରେ ନିଜର ଧାରାରେ ଚଳି ଆମେମାନେ ଯେତେବେଳେ ପହଞ୍ଚିଯିବା ଶୀର୍ଷରେ ଯାଇ, ଲକ୍ଷ୍ୟସ୍ଥଳରେ ଯାଇ ଦେଖିବା, ସେତେବେଳେ ସମସ୍ତେ ଯାଇକି ଲକ୍ଷ୍ୟସ୍ଥଳ ସେଇ ଆମର ମିଳନ ଭୂମିରେ ଆମର ମହାମିଳନ ହେଇଛି। ତେଣୁ ସେ ଆଉ ନୂତନ ସମ୍ପ୍ରଦାୟ ସୃଷ୍ଟି କରିବା ପାଇଁ ଚାହୁଁନଥିଲେ। ଶଙ୍କରାଚାର୍ଯ୍ୟଙ୍କର ଉଦାର ମତ ଭିତରେ ସବୁ ସମ୍ପ୍ରଦାୟର ଭାବ ନିହିତ ଏବଂ ଶ୍ରୀ ଗୌରାଙ୍ଗ ଦେବଙ୍କର ପଥ ସର୍ବସାଧାରଣ ନିମିତ୍ତ ଉପଯୁକ୍ତ। ସେଥିପାଇଁ ସେ କହିଛନ୍ତି ଶଙ୍କରଙ୍କର ମତ ଗୌରାଙ୍ଗଙ୍କର ପଥ ଗୋଟିଏ ହେଲା ଜ୍ଞାନ ଭାବରେ ପ୍ରତିଷ୍ଠିତ ହୋଇ ଜ୍ଞାନପୂର୍ବକ ଜାଣି ବୁଝି ପ୍ରେମ ଭକ୍ତି ପଥରେ ଆମକୁ ଗତି କରିବା ପାଇଁ କୁହାଯାଇଛି, ଯାହାକି ସହଜ ସରଳ। ଏଥିପାଇଁ ଶ୍ରୀ ଶ୍ରୀ ଠାକୁର ଶଙ୍କରଙ୍କର ମତ, ଗୌରାଙ୍ଗଙ୍କ ପଥ ଅବଲମ୍ବନ କରି ଧର୍ମ ପ୍ରଚାର କରିଛନ୍ତି। ଏହି ମତ ଓ ପଥର ପ୍ରଚାର ନିମିତ୍ତ ଭକ୍ତ ସମ୍ମିଳନୀର ପ୍ରବର୍ତ୍ତନ କରାଯାଇଛି। ମହାପୁରୁଷମାନେ ସମସ୍ତେ ସନାତନ ଓ ଉଦାର ମତ ପ୍ରଚାର କରିବାକୁ ଆସିଥାନ୍ତି, କିନ୍ତୁ ପରବର୍ତ୍ତୀ ଯୁଗରେ ତାହା ସଂକୀର୍ଣ୍ଣ ହୋଇଯାଏ। ଦେଶବାସୀ ଶ୍ରୀ ଶ୍ରୀ ଠାକୁର ମହାନ ଉଦ୍ଦେଶ୍ୟ ନ ବୁଝିବା ପର୍ଯ୍ୟନ୍ତ ଏହି ପ୍ରତିଷ୍ଠାନ ଗୁଡ଼ିକୁ ବଞ୍ଚାଇ ରଖିବା ହିଁ ଶିଷ୍ୟ ଭକ୍ତମାନଙ୍କର କର୍ତ୍ତବ୍ୟ। ଏଗୁଡ଼ିକର ରକ୍ଷଣାବେକ୍ଷଣ କରିବା ହିଁ ପ୍ରତ୍ୟେକ ଭକ୍ତଙ୍କର ଦାୟିତ୍ୱ। ସବୁ କାର୍ଯ୍ୟରେ ବାଧାବିଘ୍ନ ତ ଆସିଥାଏ, ଏଥିରେ ବିଚଳିତ ନ ହୋଇ ମହତ୍ ଉଦ୍ଦେଶ୍ୟ ସିଦ୍ଧି ପଥରେ ଗତି କରିବାକୁ ହେବ। ମହାପୁରୁଷମାନଙ୍କର ଅସାଧାରଣ କାର୍ଯ୍ୟାବଳୀ ସମାଜର ଲୋକେ ପ୍ରଥମେ ବୁଝିପାରନ୍ତି ନାହିଁ, ତେଣୁ କେହି କେହି ପ୍ରତିକୂଳ ଆଚରଣ କରିପାରନ୍ତି। ସୁତରାଂ ନିନ୍ଦା ସ୍ତୁତିକୁ ସମାନ ଜ୍ଞାନ କରି ଭକ୍ତମାନଙ୍କୁ ଏହି ପଥରେ ଗତି କରିବାକୁ ହେବ। ଦୃଢ଼ ମନା ହେବ, କାହାରି କଥା ଶୁଣିକି ବିଚଳିତ ହେବା ନାହିଁ, ବିପଥରେ ଯିବା ନାହିଁ, ବିଭ୍ରାନ୍ତ ହେବା ନାହିଁ। ଦୃଢ଼ କରିକି ନିଜର ପଥରେ ଆମେ ଆଗେଇ ଯିବା। ଶ୍ରୀ ଶ୍ରୀ ଠାକୁରଙ୍କର ଅନ୍ତରଙ୍ଗ ଭକ୍ତମାନଙ୍କର ପ୍ରଥମ ଓ ପ୍ରଧାନ କାର୍ଯ୍ୟ ହେଉଛି ତାଙ୍କ ଉଦ୍ଦେଶ୍ୟ ସିଦ୍ଧିର ଅନୁକୂଳ ପ୍ରତିଷ୍ଠାନ ଗୁଡ଼ିକର ରକ୍ଷଣାବେକ୍ଷଣ କରିବା। ଏଇ ଯେ ଗୋଟିଏ ଗୋଟିଏ ସଂଘ ସେ ସୃଷ୍ଟି କରିଛନ୍ତି, ସ୍ୱହସ୍ତ ପ୍ରତିଷ୍ଠା ନୀଳାଚଳ ସାଧୁସଂଘ ପୁରୀରେ ଅବସ୍ଥାନ କାଳରେ କରିଥିଲେ। ସାରସ୍ୱତ ମଠ 1912 ମସିହାରେ ମଧ୍ୟ ସେ କରିଥିଲେ। କୋକିଳାମୁଖରେ ତାର ପ୍ରଥମ ଅଧିବେଶନ ହେଇଥିଲା। ତେଣୁ ସେ ଯେତେ ପ୍ରକାର ଅନୁଷ୍ଠାନ, ଏବେ ବିଭାଗୀୟ ଆଶ୍ରମ ମଧ୍ୟ କରିଥିଲେ, ଯେତେ ଗୁଡ଼ିଏ ପ୍ରତିଷ୍ଠାନ ସେ କରିଛନ୍ତି, ତାର ଅନୁକୂଳ ଏଇ ଅନୁଷ୍ଠାନ ଗୁଡ଼ିକର ରକ୍ଷଣାବେକ୍ଷଣ କରିବା ଆମମାନଙ୍କ କର୍ତ୍ତବ୍ୟ। ଏଥିପାଇଁ ସମବେତ ଚେଷ୍ଟା ଆବଶ୍ୟକ। ସଂଘବଦ୍ଧ ଭାବରେ ଶ୍ରୀ ଶ୍ରୀ ଠାକୁରଙ୍କର ଆଦର୍ଶ ଉଦ୍ଦେଶ୍ୟ ରକ୍ଷଣାବେକ୍ଷଣ ନିମିତ୍ତ ଭକ୍ତ ସମ୍ମିଳନୀର ପ୍ରତିଷ୍ଠା। ଆମେମାନେ କେମିତି ସମବେତ ହେଇପାରିବା, ସଂଘବଦ୍ଧ ହେଇପାରିବା, ଏକମନକ ପ୍ରାଣ ଭାବରେ ତାଙ୍କର କାର୍ଯ୍ୟସିଦ୍ଧି କରିବା ପାଇଁ ସମସ୍ତଙ୍କର ସହଯୋଗରେ ଆଗେଇ ଯାଇପାରିବା, ସେଇଥିପାଇଁ ଭକ୍ତ ସମ୍ମିଳନୀର ଅନୁଷ୍ଠାନ ବୋଲି ଠାକୁର କହୁଛନ୍ତି। ଭକ୍ତ ସମ୍ମିଳନୀ ହେଉଛି ଶ୍ରୀ ଶ୍ରୀ ଠାକୁରଙ୍କର ବିଶିଷ୍ଟ ଦାନ। ଏହା କୁମ୍ଭ ମେଳା ଠାରୁ ମଧ୍ୟ ମହତ୍ତର। ବର୍ତ୍ତମାନ ଯେଉଁ ମହାକୁମ୍ଭ ଆଲାହାବାଦରେ ଚାଲିଛି, ଇଏ କହୁଛନ୍ତି ଯେ ଏହା ମଧ୍ୟ କୌଣସି ଗୁଣରେ କମ୍ ନୁହେଁ, ଏହା ଆମ ପାଇଁ ଏକ କୁମ୍ଭ ସଦୃଶ। ତେଣୁ ଏହା କୁମ୍ଭ ମେଳା ଠାରୁ ମଧ୍ୟ ମହତ୍ତର, କାରଣ କୁମ୍ଭ ମେଳାରେ କେବଳ ସାଧୁମାନଙ୍କର ମିଳନ ହୁଏ, କିନ୍ତୁ ଭକ୍ତ ସମ୍ମିଳନୀରେ ଗୃହୀ ସନ୍ନ୍ୟାସୀ ସମସ୍ତଙ୍କର ମିଳନ ହୋଇଥାଏ। ଗୁରୁ ଭଗବାନଙ୍କର ସହିତ ଭକ୍ତମାନଙ୍କର ମଧ୍ୟ ମିଳନ ହୋଇଥାଏ। ଏହାକୁ ରକ୍ଷଣାବେକ୍ଷଣ କରିପାରିଲେ ଦିନେ ଦେଶବାସୀଙ୍କର ଏହା ମିଳନ ପୀଠରେ ପରିଣତ ହେବ। ଆଜି ପ୍ରକୃତ ମନୁଷ୍ୟ ଅଭାବରୁ ଦେଶରେ କୌଣସି ପ୍ରତିଷ୍ଠାନ ରକ୍ଷା କରାଯାଇ ପାରୁନାହିଁ। ଶ୍ରୀ ଶ୍ରୀ ଠାକୁରଙ୍କର ଶିଷ୍ୟ ଭକ୍ତମାନଙ୍କ ମଧ୍ୟରୁ ଯଦି ଅନ୍ତତଃ ମୁଷ୍ଟିମେୟ କେତେଜଣ ଭକ୍ତ ତାଙ୍କର ନିବେଦନ ପ୍ରତି ଯାହା ସେ ଆଶା କରିଛନ୍ତି, ଯେଉଁ ଲକ୍ଷ୍ୟ ନେଇ ସେ ଅନୁଷ୍ଠାନ କରୁଛନ୍ତି, ଏ ଅନୁଷ୍ଠାନ ଯେଉଁଥିପାଇଁ କରାଯାଇଛି, ତାଙ୍କର ସେଇ ନିବେଦନ ପ୍ରତି ଯଥାଯୋଗ୍ୟ ସମ୍ମାନ ପ୍ରଦର୍ଶନ କରି ପ୍ରତିଷ୍ଠାନର ମର୍ମ ଅବଧାରଣ ପୂର୍ବକ ଏହାର ଉଦ୍ଦେଶ୍ୟ ଲକ୍ଷ୍ୟକୁ ବୁଝିକି ପୂର୍ଣ୍ଣ ପ୍ରାଣରେ ଏଥିରେ ଯଦି ଆତ୍ମନିୟୋଗ କରନ୍ତି, ତେବେ ଯାଇ ତାଙ୍କର ବିରାଟ ଇଚ୍ଛା ରୂପ ପରିଗ୍ରହ କରିବ ବୋଲି ସେ ଆଶା ପୋଷଣ କରିଛନ୍ତି। ତେଣୁ ଆମର ଏଥିରେ ଦାୟିତ୍ୱ ରହୁଛି, ଆମେ କେମିତି ସେ ମହାନ ଇଚ୍ଛାକୁ ପରିପୂର୍ଣ୍ଣ କରିବା ପାଇଁ ସମସ୍ତେ ସହାୟତା ପ୍ରଦାନ କରିବା, ସମସ୍ତେ ଏକମନ ପ୍ରାଣରେ ଲାଗି ପଡ଼ିବା, ନିର୍ଦ୍ଦେଶିତ ପଥରେ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ଦେବା ପାଇଁ। ତାଙ୍କର ମହାନ ଇଚ୍ଛା ପୂରଣ ପାଇଁ ସେ ଆମକୁ ଶକ୍ତି ଦିଅନ୍ତୁ, ଏହା ହିଁ ପ୍ରାର୍ଥନା କରିବା। ସେ ଆମକୁ ଶକ୍ତି ସାମର୍ଥ୍ୟ ଦିଅନ୍ତୁ, ଆମେ ସେଇଥିରେ ତାଙ୍କର ସେ ମହାନ ବ୍ରତରେ, ମହାନ କାର୍ଯ୍ୟରେ ଆମେ କେମିତି ତାହା ହିଁ କାର୍ଯ୍ୟରେ ଲଗାଇବା ପାଇଁ ସମର୍ଥ ହେଇପାରିବା। ଜଣ ଶିଷ୍ୟଭାଗଙ୍କ ମଧ୍ୟରୁ ଅନ୍ତତଃ ମୁଷ୍ଟିମେୟ କେତେ ଲୋକ ବାହାରିଲେ ଏହା ହେବ। ଏଇ ଦୁର୍ଦିନରେ ମଧ୍ୟ ମହାପୁରୁଷମାନଙ୍କର ଅଭାବ ନାହିଁ, କିନ୍ତୁ ପ୍ରକୃତ ମନୁଷ୍ୟଙ୍କର ହିଁ ଅଭାବ। ପରିଶେଷରେ ନିବେଦନ, ସମସ୍ତେ ଶ୍ରୀ ଶ୍ରୀ ଠାକୁରଙ୍କର ଆହ୍ୱାନ ପ୍ରତି କର୍ଣ୍ଣପାତ କରନ୍ତୁ। ତେଣୁ ଆସ ଭାଇ, ଆମେ ଏକ ମନ ଏକ ପ୍ରାଣରେ ତାଙ୍କରି କାର୍ଯ୍ୟକୁ ନିଜ କାର୍ଯ୍ୟ ଭଳି ସଫଳ କରିବା ନିମିତ୍ତ ଆତ୍ମୋତ୍ସର୍ଗ କରିବା। ଏତିକି କରିପାରିଲେ ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରକୃତ ସେବା ପୂଜା ଯଥାର୍ଥରେ ହେଇପାରିଲା ବୋଲି ଜାଣିବା। ଯଦି ତାଙ୍କର ମହାନ ଇଚ୍ଛାକୁ ପରିପୂରଣ କରିବା, ତାହା ହିଁ ଯଥାର୍ଥରେ ତାଙ୍କର ପୂଜା ଉପାସନା। ଫୁଲ ଚନ୍ଦନ ବାହିକ ପୂଜା ଦ୍ୱାରା କେବଳ ତାଙ୍କର ସ୍ଥୂଳ ମୂର୍ତ୍ତିର ସୁଖ ସ୍ୱାଚ୍ଛନ୍ଦ୍ୟ କରାଯାଇପାରେ। ତାଙ୍କର ଇଚ୍ଛାକୁ, ଅନ୍ତର୍ନିହିତ ଇଚ୍ଛାକୁ ଯେଉଁମାନେ ରୂପ ଦେଇପାରିବେ, ସେଇମାନେ ହିଁ ତାଙ୍କୁ ପ୍ରକୃତ ଭାବରେ ପାଇବେ ଓ ପ୍ରକୃତ ତାଙ୍କର ପୂଜା ସେଇଥିରେ ହିଁ ସାର୍ଥକ ହେବ ଏବଂ ଆମେମାନେ ତାହା ହିଁ ସମ୍ପନ୍ନ କରିକି ଧନ୍ୟ ହେବା।
ତେଣୁ ଆମକୁ ସେ ଯେଉଁ ଆହ୍ୱାନ ଦେଉଛନ୍ତି, ଏଇ ଯେଉଁ ମହାନ କାର୍ଯ୍ୟର ସୂତ୍ରପାତ ସେ କରିଛନ୍ତି, ଧର୍ମ ଆମର ଯେଉଁ ଭକ୍ତ ସମ୍ମିଳନୀ ପ୍ରବର୍ତ୍ତନ କରିଛନ୍ତି, ବର୍ଷରେ ଥରୁଟିଏ ଆସୁଛି ଏବଂ ଆମର ଯେଉଁ ଧାରାରେ ଚାଲି ଆସିଛି, ଆମମାନେ ସମସ୍ତେ ତାଙ୍କର ସେ ମହାନ ଇଚ୍ଛାକୁ ଫଳବତୀ କରିବା ପାଇଁ, ରୂପ ପ୍ରଦାନ କରିବା ପାଇଁ, ମହାନ ଇଚ୍ଛାକୁ ଠିକ୍ ଭାବରେ ସଂଶୋଧନ ସମ୍ପାଦନ କରିବା ପାଇଁ ସମସ୍ତେ ଲାଗି ପଡ଼ିବା ଉଚିତ ଏବଂ ସେଇଥିରେ ଆମେ ଅନୁପ୍ରାଣିତ ହେବା ଉଚିତ। ସେଇ ଭାବନାରେ ଆମେ ସବୁବେଳେ ବିଭୋର ହେଇକି ଯଥାସାଧ୍ୟ ଚେଷ୍ଟା କରିବା ଉଚିତ ଏବଂ ତାଙ୍କରି ପାଖରେ ପ୍ରାର୍ଥନା କଲେ ସେ ଆମ ଭିତରେ ଶକ୍ତି ସାମର୍ଥ୍ୟ ଦେବେ ଏବଂ ତାଙ୍କ ଶକ୍ତି ସାମର୍ଥ୍ୟ ନେଇ ଆମେ ଯେଉଁଟାକି ସବୁଦିନ ପଢ଼ୁଛନ୍ତି ଭକ୍ତ ସମ୍ମିଳନୀ ପାଇଁ ଯେଉଁ ପ୍ରାର୍ଥନା ଯେ ଆମେମାନେ ଅସହାୟ, ଆମେମାନେ ଅଯୋଗ୍ୟ, ତାଙ୍କର ଶକ୍ତି ସାମର୍ଥ୍ୟ ଆମେ ଆଶା କରୁଛନ୍ତି, ଆମର ଭିତରେ ସେ ଭରି ଦିଅନ୍ତୁ ସେ ଉତ୍ସାହ, ସେ ଆଗ୍ରହ, ସେ ଉଦ୍ଦୀପନା। ଆମେମାନେ କିପରି ତାଙ୍କର ମହାନ କାର୍ଯ୍ୟରେ ଆନନ୍ଦ ସହକାରେ ନିଷ୍ଠା ଭାବରେ କାର୍ଯ୍ୟ କରିକି ତାହା ସଫଳ କରିବା ପାଇଁ ଚେଷ୍ଟା କରିବା, ତାହା ହିଁ ଯଥାର୍ଥରେ ତାଙ୍କର ପୂଜା ଉପାସନା, ତାଙ୍କର ପ୍ରସନ୍ନତା ଆନୟନ କରିବା ପାଇଁ ତାହା ହିଁ ଏକ ପ୍ରକୃଷ୍ଟ ପନ୍ଥା। ସତ୍ଶିକ୍ଷା ବିସ୍ତାର ଭକ୍ତ ସମ୍ମିଳନୀର ଅନ୍ୟତମ ଉଦ୍ଦେଶ୍ୟ ହେଉଛି, ଯେମିତି ଧର୍ମ ସମନ୍ୱୟ ଗୋଟିଏ ଉଦ୍ଦେଶ୍ୟ, ସେହିପରି ଅନ୍ୟତମ ଉଦ୍ଦେଶ୍ୟଟି ହେଲା ସତ୍ଶିକ୍ଷାର ବିସ୍ତାର। ସତ୍ଶିକ୍ଷା ବିସ୍ତାରର ଆବଶ୍ୟକତା କ'ଣ ବୋଲି ଅନେକ ପ୍ରଶ୍ନ କରିପାରନ୍ତି। ଆର୍ଯ୍ୟ ସଭ୍ୟତାର ମୂଳ ଭିତ୍ତି ସତ୍ୱ ଶୁଦ୍ଧି। ବର୍ତ୍ତମାନ ଶିକ୍ଷା ପ୍ରତିଷ୍ଠାନ ଗୁଡ଼ିକରେ ସତ୍ୟ ବ୍ରହ୍ମଚର୍ଯ୍ୟର ମର୍ଯ୍ୟାଦା ରକ୍ଷା ହେଉନଥିବାରୁ ସେଗୁଡ଼ିକ କେବଳ ବୈଶ୍ୟବୃତ୍ତିର ସୋପାନ ରୂପରେ ପରିଣତ ହୋଇଛି। ବ୍ୟବସାୟିକକରଣ, ଶିକ୍ଷା ଅନୁଷ୍ଠାନ ବର୍ତ୍ତମାନ ବ୍ୟବସାୟିକକରଣ ହେଇଛି ଏବଂ ଶିକ୍ଷା ବର୍ତ୍ତମାନ ଅର୍ଥ ଉପାର୍ଜନ କରିବାର ଏକ ମାଧ୍ୟମ ହେଇଛି। ପ୍ରକୃତ ମନୁଷ୍ୟତ୍ୱ ଗଠନ କରିବାରେ ଶିକ୍ଷା କେବଳ ଲାଗିପାରୁନାହିଁ। ପୁରାତନ ଆର୍ଯ୍ୟ ଋଷିମାନଙ୍କର ପ୍ରଚଳିତ ସେହି ସନାତନ ଧାରାର ଗୁରୁକୁଳ ଆଶ୍ରମ ବର୍ତ୍ତମାନ ବିଲୁପ୍ତ ପ୍ରାୟ, ସେ ଧାରା ନାହିଁ। ସେତେବେଳେ ଆବାଳ ସମସ୍ତେ ଅତି ଛୋଟବେଳୁ ରାଜା ପ୍ରଜା ଧନୀ ନିର୍ବିଶେଷରେ ସମସ୍ତ ବାଳକମାନେ, ଶିଶୁମାନେ, କୋମଳମତି ଶିଶୁମାନେ ଗୁରୁଗୃହରେ ବାସ କରି ଗୁରୁଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରହି ଯେଉଁ ଶିକ୍ଷା କରୁଥିଲେ, ଯାହା ଅର୍ଜନ କରୁଥିଲେ, ମନୁଷ୍ୟତ୍ୱ ଅର୍ଜନ ତାର ପ୍ରଧାନ ଉଦ୍ଦେଶ୍ୟ ଥିଲା। ସେଇଟା ତ ବର୍ତ୍ତମାନ ନାହିଁ। ତେଣୁ ସେ ଯେ କହୁଛନ୍ତି ବର୍ତ୍ତମାନର ଶିକ୍ଷା ପ୍ରତିଷ୍ଠାନ ଗୁଡ଼ିକ ବୈଶ୍ୟବୃତ୍ତିର ସୋପାନ ରୂପରେ ପରିଣତ ହୋଇଛି ଏବଂ ଯେଉଁମାନେ ଶିକ୍ଷା ବିସ୍ତାର ଦିଗକୁ ଦୃଷ୍ଟି ଦେଉଛନ୍ତି ସେମାନେ ବୈଶ୍ୟବୃତ୍ତି ବ୍ୟତୀତ ଶିକ୍ଷାରେ ବ୍ରହ୍ମଣ୍ୟ ଭାବର ପ୍ରାଣ ପ୍ରତିଷ୍ଠା କରିବା ପ୍ରତି ମନୋଯୋଗୀ ହେଉନାହାନ୍ତି। ତେଣୁ ଶିକ୍ଷା କ୍ଷେତ୍ରରେ ବ୍ରହ୍ମଚର୍ଯ୍ୟ ରକ୍ଷା, ସଦାଚାର ପାଳନ, ଚରିତ୍ର ରକ୍ଷା ହୋଇପାରୁନାହିଁ। ପାଶ୍ଚାତ୍ୟ ଶିକ୍ଷାକୁ ଅନୁକରଣ କରି ସେମାନଙ୍କର ଆଦର୍ଶରେ ଜୀବନକୁ ପରିଚାଳିତ କରିବା ଫଳରେ ସୁଖ ଶାନ୍ତି ପରିବର୍ତ୍ତେ ଅଶାନ୍ତି, ଦୁଃଖ ବଢ଼ିଯାଉଛି। ହେଲେ ଅର୍ଥ ଉପାର୍ଜନ ପାଇଁ ସିନା ସମସ୍ତେ ମରୀଚିକା ପଛରେ ଦୌଡ଼ିଲା ବେଳେ ଦୌଡ଼ୁଛନ୍ତି, ତେଣୁ ସେ ଅର୍ଥ କ'ଣ ପ୍ରକୃତ ସୁଖ ଶାନ୍ତି ଆଣିବା ପାଇଁ କୌଣସି ପ୍ରକାର ସଫଳ ହେଇପାରୁଛନ୍ତି? ଅର୍ଥ ଥାଇପାରେ, କିନ୍ତୁ ଏତେ ଚିନ୍ତାଗ୍ରସ୍ତ ହେଇଯାଉଛନ୍ତି, ଏତେ ଭାରାକ୍ରାନ୍ତ ହେଇଯାଉଛନ୍ତି। ଆପଣମାନେ ଚିନ୍ତା କଲେ ବୁଝିପାରିବେ, ଯେଉଁମାନଙ୍କର ପିଲାମାନେ ବର୍ତ୍ତମାନ IT ସେକ୍ଟରରେ କାମ କରୁଛନ୍ତି। ଆମର ଅନେକ ଛାତ୍ର, ଅନେକ ମା ମାନେ, ଝିଅମାନେ, ପୁଅମାନେ IT ସେକ୍ଟରରେ ବିଭିନ୍ନ ଜାଗାରେ ପ୍ରବାସରେ ଯେଉଁ ଚାକିରି କରିଛନ୍ତି, ତାଙ୍କ କଥା ତ ପଚାରିଲେ ବୁଝିଲେ ଜଣାପଡ଼େ, ସେମାନେ ହାଲିଆ ହେଇକି ରାତି ଅଧରେ ଆସିକି ଜୋତା ଖୋଲିବା ପାଇଁ, ପ୍ୟାଣ୍ଟ ସାର୍ଟ ଖୋଲିବା ପାଇଁ ସମୟ ପାଆନ୍ତି ନାହିଁ, ହାଲିଆ ହେଇକି ବିଛଣାରେ ପଡ଼ିଯାଆନ୍ତି, ଖାଇବେ କି ନାହିଁ ଭୁଲିଯାଆନ୍ତି, ରୋଷେଇ କରିବାର ପ୍ରଶ୍ନ ନାହିଁ, ବାଟରୁ ପ୍ୟାକେଟ୍ କିଣିକି ଆଣିଥାନ୍ତି, ତାକୁ ମଧ୍ୟ ଟେବୁଲ ଉପରେ ଥୋଇ ଦେଇଥାନ୍ତି, ନିଦ ଆଉ ଭାଙ୍ଗେନି କି ସେ ଆଉ ଖାଇବାର ସୁଯୋଗ ପାଆନ୍ତିନି। ଏ ହେଉଛି ଅବସ୍ଥା। ଏତେ ଭାରାକ୍ରାନ୍ତ ସେମାନେ ହେଉଛନ୍ତି, କିନ୍ତୁ ପଇସା ରୋଜଗାର କରିବା ପାଇଁ ତାଙ୍କୁ ଯେମିତି ଗୋଟେ ଦିଗ ଦେଖାଇ ଦିଆଯାଇଛି, ତାଙ୍କ ଫଳରେ ପାଶ୍ଚାତ୍ୟ ଜାତି ନିଜ ବୁଦ୍ଧି ବଳରେ ଭୋଗବିଳାସର ନାନା ଉପକରଣ ସୃଷ୍ଟି କରି ଐତିହ୍ୟ ସୁଖରେ ଆୟୋଜନ କରିପାରିଛନ୍ତି ସତ, କିନ୍ତୁ ସେଥିରେ ସେମାନେ କେବେ ହେଲେ ଶାନ୍ତି ପାଇପାରୁନାହାନ୍ତି। କାରଣ ଧର୍ମ ଭିତ୍ତିରେ ହୃଦୟର ଉତ୍କର୍ଷ ସାଧିତ ନହେଲେ ପ୍ରକୃତ ଶାନ୍ତି ଲାଭ ହୋଇପାରିବ ନାହିଁ। ଧର୍ମହୀନ ବୁଦ୍ଧିର ଯେତିକି ଉତ୍କର୍ଷ ହେବ, ତାହା ସେତିକି ଭୋଗବିଳାସର ଆକାଂକ୍ଷା ବୃଦ୍ଧି କରିବ। ପ୍ରକୃତ ଶାନ୍ତି ଦାନ କରିବାର କ୍ଷମତା ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥାରେ ନାହିଁ। ଧର୍ମ ଜ୍ଞାନରେ ହୃଦୟ ପୂର୍ଣ୍ଣ ହେଲେ ପରାଶାନ୍ତି ଓ ପ୍ରେମ ଲାଭ ହୋଇଥାଏ। ଧର୍ମ ସମ୍ପର୍କରେ କୌଣସି ଶିକ୍ଷା, ନୈତିକ ଶିକ୍ଷା, ଧାର୍ମିକ ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା ବର୍ତ୍ତମାନ ଶିକ୍ଷା ପଦ୍ଧତି ଭିତରେ ନଥିବାରୁ ମାନସିକ ଶାନ୍ତି ଏତେ ବଢ଼ିଯାଉଛି, କୂଳ କିନାରା ପାଉନାହାନ୍ତି କେହି। କୋଉ ବାଟରୁ ଶାନ୍ତି ଟିକେ ମିଳିବ? ଯାହାକି ଶାନ୍ତିର ନିଦାନ, ଯାହାକି ଶାନ୍ତି ଆନୟନ କରିଥାଏ, ତାହାଠୁ ଆମେ ବର୍ତ୍ତମାନ ଦୂରେଇ ଯାଉଛନ୍ତି।
ତେଣୁ ଜ୍ଞାନ ପ୍ରେମ ପ୍ରତିଷ୍ଠା ହିଁ ସତ୍ଶିକ୍ଷାର ବିସ୍ତାର। ଭକ୍ତ ସମ୍ମିଳନୀ ଏହି ଭାବୁକ ଭକ୍ତମାନଙ୍କର ସମ୍ମିଳନୀର କ୍ଷେତ୍ର। ତେଣୁ ଏହାଦ୍ୱାରା ସତ୍ଶିକ୍ଷା ବିସ୍ତାର ସମ୍ଭବ ହୋଇଥାଏ। ଏହି ଭକ୍ତ ସମ୍ମିଳନୀ ମାଧ୍ୟମରେ ମଧ୍ୟ ସତ୍ଶିକ୍ଷା ବିସ୍ତାର ହେବାର ସମ୍ଭାବନା ଅଛି। ତା ପରବର୍ତ୍ତୀ କଥାଟି ହେଲା, ଭ୍ରାନ୍ତ ପଥଗାମୀମାନଙ୍କୁ ସତ୍ପଥକୁ ଆନୟନ କରିବା ମଧ୍ୟ ଅନ୍ୟତମ ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ଏହି ଭକ୍ତ ସମ୍ମିଳନୀର। କିପରି? ଆଜିକାଲି ସମାଜରେ ଧର୍ମ ନାମରେ ନାନାବିଧ ଅପକର୍ମ ଚାଲୁଛି। ଧର୍ମ କର୍ମ ଭିତରେ ମଧ୍ୟ ବୈଶ୍ୟବୃତ୍ତି ପ୍ରବେଶ କରାଯାଉଛି। ଶ୍ରୀମନ୍ ମହାପ୍ରଭୁ ଗୌରାଙ୍ଗ ଦେବ ସାର୍ବଜନୀନ ପ୍ରେମ ଭାବର ମହତ୍ଵ ବର୍ତ୍ତମାନ ରକ୍ଷା କରାଯାଇ ପାରୁନାହିଁ। ପ୍ରେମ ନାମରେ ବ୍ୟଭିଚାର ସ୍ରୋତ ପ୍ରବାହିତ ହେଉଛି। ଦେବସେବକ ବ୍ରାହ୍ମଣମାନେ ଧର୍ମ ସହିତ ସମ୍ପର୍କ ରଖିବାର ଆବଶ୍ୟକତା ଉପଲବ୍ଧି କରିପାରୁନାହାନ୍ତି। ପିତୃ ପିତାମହଙ୍କର ପାଳିତ ସଦାଚାର ବର୍ତ୍ତମାନ କୁସଂସ୍କାରରେ ପରିଣତ ହେଲାଣି। ଅନେକଙ୍କର ଭ୍ରାନ୍ତ ଧାରଣା, ହିନ୍ଦୁ ଶାସ୍ତ୍ରରେ ବ୍ରାହ୍ମଣମାନଙ୍କ ନିମିତ୍ତ ବିଶେଷ ସୁବିଧା କରାଯାଇଛି, ଅନ୍ୟାନ୍ୟ ଜାତିଙ୍କ ପ୍ରତି ପକ୍ଷପାତ ବିଚାର କରାଯାଇ ଦେବପୂଜାଦିର ସୁବିଧା ଦିଆଯାଇ ନାହିଁ। ଏହା ଏକ ଭ୍ରାନ୍ତ ଧାରଣା। ଏହିପରି ଅନୁଯୋଗ ନିତାନ୍ତ ଭ୍ରମାତ୍ମକ। ହିନ୍ଦୁ ଧର୍ମରେ ପ୍ରଧାନ ବିଧି ଅଧିକାରୀ ଭେଦ। ଯେକୌଣସି ବର୍ଣ୍ଣର ବ୍ୟକ୍ତି, ଯେକୌଣସି ବର୍ଣ୍ଣର, ଖାଲି ଜାତି ଭିତ୍ତିକ ନୁହଁ, ଯେକୌଣସି ଜାତି, ଯେକୌଣସି ବର୍ଣ୍ଣର ବ୍ୟକ୍ତି ଯୋଗ୍ୟତା ବା ଜ୍ଞାନ ଲାଭ କଲେ ସମସ୍ତଙ୍କ ସହିତ ସମାନ ଅଧିକାରୀ ହୋଇପାରିବେ। ଏହାର ଜ୍ୱଳନ୍ତ ଉଦାହରଣ ପିତୃ ପରିଚୟ ଶୂନ୍ୟ ସତ୍ୟକାମ। ସେ ମଧ୍ୟ ବ୍ରହ୍ମଜ୍ଞାନ ଲାଭରୁ ବଞ୍ଚିତ ହୋଇନଥିଲେ, କେବଳ ଗୁରୁ କୃପା ବଳରେ। ସତ୍ୟକାମ ଗୋଚାରଣ କରି ଗୁରୁଙ୍କର ଆଦେଶ ପାଳନ କରିକି ବ୍ରହ୍ମଜ୍ଞାନୀ ହୋଇପାରିଥିଲେ। ମୁହୂର୍ତ୍ତକ ମଧ୍ୟରେ ସେ ଜ୍ଞାନ ଲାଭ କରିପାରିଥିଲେ। ସତ୍ୟକାମ ତାଙ୍କ ପିତୃମା ପରିଚୟ ଶୂନ୍ୟ ହେଇଥିଲେ ମଧ୍ୟ ବ୍ରହ୍ମଜ୍ଞାନ ଲାଭ କରିଥିଲେ ଗୁରୁଙ୍କର କୃପାରୁ। ବ୍ରହ୍ମଜ୍ଞାନ ଲାଭରୁ ସେ ବଞ୍ଚିତ ହୋଇନଥିଲେ। ବିଶ୍ୱାମିତ୍ର ତପସ୍ୟା ବଳରେ ବ୍ରାହ୍ମଣତ୍ୱ ଲାଭ କରିବାକୁ ସମର୍ଥ ହୋଇଥିଲେ। ବିଶ୍ୱାମିତ୍ର ଏପରି ମଧ୍ୟ ବ୍ରାହ୍ମଣତ୍ୱ ଲାଭ କରିପାରିଥିଲେ ତପସ୍ୟା ବଳରେ। ଧର୍ମବ୍ୟାଧ ଶବରୀ ଗୃହକ ଚଣ୍ଡାଳ ଭକ୍ତି ବଳରେ ବ୍ରାହ୍ମଣତ୍ୱ ପ୍ରାପ୍ତ ହୋଇଥିଲେ। ବ୍ରାହ୍ମଣ କୂଳରେ ଜନ୍ମ ହେଲେ ହେବ ନାହିଁ, ବ୍ରାହ୍ମଣ ଜାତିରେ ଜନ୍ମ ହେଲେ ହେବ ନାହିଁ, ଯାହାର ବ୍ରହ୍ମଜ୍ଞାନ ଲାଭ ହେଇନାହିଁ। ଯଦି ସେ ଜ୍ଞାନ ନାହିଁ, ସେ ଅଧିକାରୀ ନୁହେଁ। କିନ୍ତୁ ଯେକୌଣସି ଜାତିର ଲୋକ ହେଲେ ମଧ୍ୟ ଏହିପରି ଭାବରେ ବ୍ରହ୍ମଜ୍ଞାନ ଲାଭ କରି ବ୍ରାହ୍ମଣତ୍ୱ ପ୍ରାପ୍ତି ହୁଅନ୍ତି। ସମଗ୍ର ହିନ୍ଦୁ ଧର୍ମ ସେ ଯେପରି ଗୋଟିଏ କଳ୍ପପାଦପ, ବ୍ରାହ୍ମଣ ଏହାର ସର୍ବୋଚ୍ଚ ପ୍ରଶାଖା। ଶାଖା ଗୁଡ଼ିକ ହେଲା କ୍ଷତ୍ରିୟ, କାଣ୍ଡ ବୈଶ୍ୟ, ଭୂଗର୍ଭସ୍ଥ ମୂଳ ଗୁଡ଼ିକ ହେଲା ଶୂଦ୍ର। ତାହେଲେ ଶାଖା ଗୁଡ଼ିକ ହେଲା କ୍ଷତ୍ରିୟ, କାଣ୍ଡ ହେଲା ବୈଶ୍ୟ, ଗୋଟେ ବୃକ୍ଷର କାଣ୍ଡ ହେଲା ବୈଶ୍ୟ ଏବଂ ଭୂଗର୍ଭସ୍ଥ ମୂଳ ଗୁଡ଼ିକ ହେଲା ଶୂଦ୍ର। ବୃକ୍ଷ ଫଳବାନ ହେଲେ ମୂଳ ସହିତ ସମଗ୍ର ବୃକ୍ଷ ହିଁ ଗୌରବାନ୍ୱିତ ହୁଏ। ବର୍ତ୍ତମାନ ଯଦି କେହି ନୀଚ ବର୍ଣ୍ଣକୁ ଅସ୍ୱାଭାବିକ ଭାବରେ ଉତ୍ଥାନ କରି ସମାଜ ବୃକ୍ଷର ଧାରାକୁ ବିପର୍ଯ୍ୟୟ କରିଦିଅନ୍ତି, ତାହେଲେ ଏହା କେବେ ହେଲେ ଉନ୍ନତିର କାରଣ ହେବ ନାହିଁ, ବରଂ ଅବନତି ଆଣିଦେବ। ଭକ୍ତ ସମ୍ମିଳନୀ ବା ମଠ ଆଶ୍ରମରେ କୌଣସି ଦେବଦେବୀଙ୍କର ପୂଜାର ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା ନାହିଁ। ଗୁରୁ ହେଲେ ଆମର ସର୍ବଦେବମୟ, ଆଉ ସ୍ୱତନ୍ତ୍ର ଦେବଦେବୀଙ୍କର ପୂଜାର ବିଧାନ ନାହିଁ, ଆବଶ୍ୟକତା ମଧ୍ୟ ନାହିଁ। କାରଣ ସତତ ବିଦୀର୍ଣ୍ଣ ବିଭିନ୍ନ ହିନ୍ଦୁ ଧର୍ମ ମଧ୍ୟରେ ଆହୁରି ଭେଦ ପ୍ରବେଶ କରାଇ ନୂତନ ସମ୍ପ୍ରଦାୟ ଗଠନ କରିବା ଶ୍ରୀ ଶ୍ରୀ ଠାକୁରଙ୍କର ଉଦ୍ଦେଶ୍ୟ ନୁହେଁ। ତେଣୁ ଶ୍ରୀ ଗୁରୁଦେବଙ୍କର ଆସନ ବ୍ୟତୀତ ଅନ୍ୟ କୌଣସି ଦେବାଦେବୀଙ୍କର ପୂଜା ଏଠାରେ ହୁଏ ନାହିଁ। ଅନେକ ଭାବିପାରନ୍ତି, ଏମାନଙ୍କ ଗୁରୁଦେବଙ୍କ ନିକଟରେ ଆମେ ପ୍ରଣାମ କରିବୁ କାହିଁକି? ଏପରି ଧାରଣା ମଧ୍ୟ ଠିକ୍ ନୁହେଁ। କାରଣ ଗୁରୁ ଯେ ସମସ୍ତଙ୍କର ଗୁରୁ, ଯେପରି ଜହ୍ନ ମାମୁଁ ସମସ୍ତଙ୍କର ମାମୁଁ, ସୁତରାଂ ଗୁରୁ ବୋଲି ଭାବି ଯାହାକୁ ପ୍ରଣାମ କଲେ ମଧ୍ୟ ତାହା ଜଗତ ଗୁରୁଙ୍କ ଠାରେ ପହଞ୍ଚିବ। ସେଥିପାଇଁ ଶ୍ରୀ ଗୁରୁଦେବଙ୍କର ପ୍ରସାଦ ସେବନ କରିବା ପାଇଁ ଶାକ୍ତ, ବୈଷ୍ଣବ, ଅନ୍ୟାନ୍ୟ ଧର୍ମାବଲମ୍ବୀମାନେ ମଧ୍ୟ ଆପତ୍ତି କରନ୍ତି ନାହିଁ। ଆମର ଯେଉଁ ଗୁରୁ ବ୍ରହ୍ମ ଗାଦି ସ୍ଥାପନ କରିଛନ୍ତି, ସେଠି କୌଣସି ମୂର୍ତ୍ତି ନାହାନ୍ତି, କୌଣସି ବିଗ୍ରହ ରଖାଯାଇ ନାହିଁ। ମଠରେ ଆପଣ ଯେଉଁ ଯାଇଛନ୍ତି ଦେଖିଥିବେ। ତେଣୁ ସେହିପରି କରିଛନ୍ତି, ଯେକୌଣସି ସମ୍ପ୍ରଦାୟର ଲୋକ ହେଲେ ମଧ୍ୟ ସେଇଠାରେ ପହଞ୍ଚି ନିଜ ନିଜର ଗୁରୁଙ୍କର ମଧ୍ୟ ଧ୍ୟାନ ଧାରଣା କରିପାରନ୍ତି, ସେଥିରେ କିଛି ଅସୁବିଧା ନାହିଁ।
ତେଣୁ ନିର୍ଦ୍ଦିଷ୍ଟ ଭାବରେ ଜଣଙ୍କ ପାଖରେ କରାଯାଇନି, ସେ ସାର୍ବଜନୀନ କରିଦେଇଛନ୍ତି ତାକୁ। ବିଶ୍ୱ ଭ୍ରାତୃତ୍ୱ ପ୍ରତିଷ୍ଠା କରିବା ପାଇଁ ଯେଉଁ ଲକ୍ଷ୍ୟ ତାଙ୍କର ଥିଲା, ଏହାକୁ ସେମାନେ ସାର୍ବଜନୀନ କରିଦେଇଛନ୍ତି। ଅନ୍ୟାନ୍ୟ ଧର୍ମରେ ମଧ୍ୟ ସେଥିରେ କିଛି ଆପତ୍ତି କରନ୍ତି ନାହିଁ। ଅନେକ ଗୁରୁ ସ୍ୱୀକାର ନ କରି ସ୍ୱାଧୀନ ଚିନ୍ତା ବିଚାର ସାହାଯ୍ୟରେ ଜ୍ଞାନ ଲାଭ କରିବାକୁ ଚେଷ୍ଟା କରନ୍ତି, କିନ୍ତୁ ସେପରି କଲେ ଜ୍ଞାନ ଲାଭ ହୁଏ ନାହିଁ। ପ୍ରଥମେ ଆମକୁ ଗୁରୁ ସ୍ୱୀକାର କରିବା ପାଇଁ ପଡ଼ିବ। ତାଙ୍କ ବିନା, ଗୁରୁଙ୍କ ବିନା କୌଣସି ପ୍ରକାର ଶିକ୍ଷା ବା ଜ୍ଞାନ ଆହରଣ କରାଯାଇପାରେ ନାହିଁ। ଉପନିଷଦରେ ଶ୍ରବଣ, ମନନ, ନିଦିଧ୍ୟାସନ କଥା ଅଛି। ଶ୍ରବଣ ଅର୍ଥ ବ୍ରହ୍ମଜ୍ଞ ଗୁରୁଦେବଙ୍କର ଉପଦେଶ ଶ୍ରବଣ କରିବା। ସମସ୍ତ ଶାସ୍ତ୍ରରେ ଗୁରୁତ୍ୱକୁ ଶ୍ରେଷ୍ଠ ପ୍ରଦାନ କରାଯାଇଛି। ସମଗ୍ର ଉପନିଷଦରେ ଗୁରୁତ୍ୱ ସମ୍ବନ୍ଧରେ ବିଭିନ୍ନ ଭାବରେ ଉଲ୍ଲେଖ ଅଛି। ଶ୍ରୀ ଠାକୁର କହିଛନ୍ତି, ସୃଷ୍ଟିର ପ୍ରଥମ ବିକାଶ ହେଉଛି ଗୁରୁ ମୂର୍ତ୍ତି, ତାପରେ ଜୀବଜଗତର ସୃଷ୍ଟି। ପ୍ରଥମେ ସେ ନିଜେ ସ୍ରଷ୍ଟା ଗୁରୁ ଭାବରେ ସେ ପ୍ରଥମେ ଅବତରଣ କରିସାରିଲା ପରେ ତାଙ୍କର ଯେଉଁ ମହାନ ଇଚ୍ଛା ଥିଲା, ତାପରେ ସେ ସୃଷ୍ଟି କରିଛନ୍ତି। ଜୀବଜଗତର ସୃଷ୍ଟି ପରେ ପ୍ରଥମେ ହେଲା ଗୁରୁ ମୂର୍ତ୍ତି, ପ୍ରଥମ ବିକାଶ। ଅପ୍ରକଟ ମୂର୍ତ୍ତିରେ ଚେତନା ରୂପରେ ଯେଉଁ ସତ୍ତା ପ୍ରତ୍ୟେକ ଜୀବ ମଧ୍ୟରେ ବିରାଜମାନ, ପ୍ରକଟ ମୂର୍ତ୍ତିରେ ସେଇ ସତ୍ତା ହିଁ ଜୀବମାନଙ୍କର ଉଦ୍ଧାରକର୍ତ୍ତା। ଉପନିଷଦ ପାଠରୁ ଜଣାଯାଏ, ତତ୍ତ୍ୱଜ୍ଞାନ ଲାଭ କରି ଶିଷ୍ୟମାନେ ବ୍ରହ୍ମଜ୍ଞାନ ଲାଭ ନିମିତ୍ତ ଶ୍ରୀ ଗୁରୁଦେବଙ୍କ ଠାରେ ଶରଣାପନ୍ନ ହେଉଥିଲେ। ଉପନିଷଦ ଯୁଗରେ ମଧ୍ୟ ଗୁରୁ ପୂଜା ପ୍ରଚଳିତ ଥିଲା। ସେ ଯୁଗରେ ମନୁଷ୍ୟ ପ୍ରତି ମନୁଷ୍ୟର ଅସୀମ ଶ୍ରଦ୍ଧା ଥିଲା। ମନୁଷ୍ୟ ଗୁରୁ ଭିନ୍ନ ସେ ଯୁଗରେ ଅନ୍ୟ ଉପାସନା ନଥିଲା। ସେଥିପାଇଁ ବିଶ୍ୱ ଭ୍ରାତୃଭାବ ପ୍ରତିଷ୍ଠା ହେଇପାରିଥିଲା। ପରସ୍ପର ପ୍ରତି ପ୍ରେମ ପ୍ରୀତି ଭାବ ଥିଲା, ସହୃଦୟତା ଥିଲା, ଭଲ ପାଇବା ଥିଲା ଏବଂ ସମସ୍ତେ ମିଳିତ ଭାବରେ ଗୁରୁଙ୍କର ଭିନ୍ନ ଅନ୍ୟ କୌଣସି ଉପାସନା କରୁନଥିଲେ। ବ୍ରହ୍ମବିଦ ଗୁରୁଦେବଙ୍କର ଏକମାତ୍ର ସାଧନା ଥିଲା ଶିଷ୍ୟମାନଙ୍କ ଭିତରେ ବ୍ରହ୍ମଜ୍ଞାନର ବିକାଶ କରିଦେବା। ଯେଉଁ ଧାରାଟି କିଛି ଆମକୁ କହିଛନ୍ତି, ଆମମାନେ ସାଧନ କରିବାନି, ତପସ୍ୟା କରିବା ନାହିଁ, ସାମର୍ଥ୍ୟ ନାହିଁ, ଶକ୍ତି ନାହିଁ, କଳିକାଳରେ ଏକାବେଳେ ଅସମ୍ଭବ ବୋଲି କହିଲେ, ଏକମାତ୍ର ବ୍ରହ୍ମବିଦ ଗୁରୁଙ୍କର ସେବା କଥା କହିଲେ। ବ୍ରହ୍ମବିଦ ଗୁରୁଙ୍କର ସେବା କରି ମଧ୍ୟ ଆମେ ବ୍ରହ୍ମଜ୍ଞ ହୋଇପାରିବା, ବ୍ରହ୍ମଜ୍ଞାନ ଲାଭ କରିପାରିବା, ସତ୍ୟରେ ପ୍ରତିଷ୍ଠିତ ହୋଇପାରିବା। ମୁମୁକ୍ଷୁ ଶିଷ୍ୟମାନେ କେବଳ ଜ୍ଞାନ ବ୍ୟତୀତ ଗୁରୁଦେବଙ୍କ ନିକଟରେ ଅନ୍ୟ କୌଣସି ପ୍ରାର୍ଥନା କରୁନଥିଲେ। ଏକମାତ୍ର ପ୍ରାର୍ଥନା ଜ୍ଞାନ ଏବଂ ଭକ୍ତି। ଆଚାର୍ଯ୍ୟ ମଧ୍ୟ ବ୍ରହ୍ମଚାରୀ ଶିଷ୍ୟମାନେ ତାଙ୍କ ନିକଟରୁ ଆଗମନ କରିବା ପାଇଁ ପ୍ରାର୍ଥନା କରୁଥିଲେ। ବର୍ତ୍ତମାନ ଯୁଗର ସିଦ୍ଧ ସାଧୁ ପରମହଂସ ଶ୍ରୀ ରାମକୃଷ୍ଣ ଦେବ ମଧ୍ୟ ଛାତ ଉପରକୁ ଯାଇ ଆର୍ତ୍ତନାଦ କରି ତାଙ୍କର ଅନାଗତ ପାର୍ଶ୍ୱଦମାନଙ୍କୁ ଆକୁଳ ଭାବରେ ଆହ୍ୱାନ କରୁଥିଲେ ଓ ଋଷିମାନଙ୍କର ବ୍ୟାକୁଳତା ହିଁ ପରମହଂସ ଦେବଙ୍କ ଭିତରେ ଫୁଟି ଉଠୁଥିଲା। ଶ୍ରୀ ଶ୍ରୀ ଠାକୁରଙ୍କ ଠାରୁ ମଧ୍ୟ ପୂର୍ବତନ ଋଷିମାନଙ୍କର ଶିଷ୍ୟ ପ୍ରତି ଶିଷ୍ୟ ପ୍ରୀତି, ଠାକୁରଙ୍କର ମଧ୍ୟ ପରମହଂସଙ୍କ, ରାମକୃଷ୍ଣ ପରମହଂସଙ୍କ ସଦୃଶ ଆମର ଆରାଧ୍ୟ ଠାକୁରଙ୍କର ମଧ୍ୟ ଶିଷ୍ୟ ପ୍ରୀତି ଜାଗରୁକ ଥିଲା। ଶିଷ୍ୟମାନଙ୍କୁ ସେ ଖୁବ୍ ଭଲ ପାଉଥିଲେ, ତାଙ୍କର ଦାୟିତ୍ୱ ସେ ନେଇଥିଲେ ଏବଂ ସବୁବେଳେ ସେ ଭଲ ବାଟରେ ଦିଗ୍ଦର୍ଶନ ଦେବା ପାଇଁ ଆହ୍ୱାନ କରୁଥିଲେ। ସେ ତାଙ୍କର ସାଧନ ଲବ୍ଧ ଆନନ୍ଦକୁ ବିତରଣ କରିବା ନିମିତ୍ତ, ତାଙ୍କର ସାଧନ ଲବ୍ଧ ଆନନ୍ଦ ମାତ୍ର ବିତରଣ କରିବା ପାଇଁ ଭକ୍ତ ସମ୍ମିଳନୀର ପ୍ରବର୍ତ୍ତନ କରି ଶିଷ୍ୟ ଭକ୍ତମାନଙ୍କୁ ସେଇ ଆନନ୍ଦାମୃତ ପାନ କରିବା ପାଇଁ ଆହ୍ୱାନ କରିଛନ୍ତି। ସଚିତ ଆନନ୍ଦର ଯେଉଁ ଉପାସନା ଧାରା, ସତ୍ର ଉପାସନା ଗୃହାସନରେ, ଚିତ୍ର ଉପାସନା ସଂଘାସନରେ, ଏ ଆନନ୍ଦର ଉପାସନା ସମ୍ମିଳନୀ କ୍ଷେତ୍ରରେ। ଏହାର ପ୍ରବର୍ତ୍ତନ ସେ ସେଥିପାଇଁ କରିଥିଲେ। ସମ୍ମିଳନୀ କ୍ଷେତ୍ର ଆନନ୍ଦ ହିଁ ଆନନ୍ଦ, ସବୁ କ୍ଷେତ୍ରରେ ପରସ୍ପର ମିଳନରେ ଆନନ୍ଦ, ଗୁରୁଙ୍କର ଦର୍ଶନରେ ଆନନ୍ଦ, ଆଲୋଚନାର ଆନନ୍ଦ ଏବଂ ଭଜନ କୀର୍ତ୍ତନର ଆନନ୍ଦ, ମହାପ୍ରସାଦରେ ବି ଆନନ୍ଦ, ଖାଲି ଆନନ୍ଦ ହିଁ ଆନନ୍ଦମୟ। ଏହି ଥିଲା ତାଙ୍କର ଉଦ୍ଦେଶ୍ୟ। ଏହି ଭକ୍ତ ସମ୍ମିଳନୀ ପ୍ରବର୍ତ୍ତନ କରି ଶିଷ୍ୟ ଭକ୍ତମାନଙ୍କୁ ସେହି ଆନନ୍ଦାମୃତ ପାନ କରିବା ପାଇଁ ସେ ଆହ୍ୱାନ କରିଛନ୍ତି। ଆଜି ଭଳି ଦିନରେ ଏହି ଭକ୍ତ ସମ୍ମିଳନୀ ସମ୍ପର୍କରେ ଆମକୁ ଯେଉଁ ଆହ୍ୱାନ ଦେଲେ, ଯେଉଁ କଥା ସେ କହିଲେ, ଆମେ ସେ ସମସ୍ତ କିପରି ହୃଦୟଙ୍ଗମ କରି ଯଥାଯଥ ଭାବରେ ସମ୍ପାଦନ କରିବା ପାଇଁ ଶକ୍ତି ସାମର୍ଥ୍ୟ ତାଙ୍କ ପାଖରେ ପ୍ରାର୍ଥନା ମାରିବା, ମାଗିବା, ଅଳି କରିବା, ଆଞ୍ଜୁଳି ପାତିବା, ସେ ଆମକୁ ମନୋଗତ କରି ତାଙ୍କର ଏଇ ମହାନ କାର୍ଯ୍ୟରେ ସାମିଲ କରିନିଅନ୍ତୁ। ଜୟ ଗୁରୁ।